ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଉ ପୁଲିସ ବାବୁ, ମତେ ଛାଡ଼ିଦିଅ।
ହଁ, ପୁଲିସ କଣ ରଖିବା ପାଇଁ ଧରେ କି ଛାଡ଼ିଦବା ପାଇଁ ପରା।
ଯା ହଉ, ପୁଲିସ ବାବୁ ମତେ ଛାଡ଼ିଦେବେ। ଆଉ ପୁଲିସ ବାବୁ, ତମେ କେତେ ଭଲ।
ଆଚ୍ଛା, ତେଲ ମାଇଲା ଆ ପୁଲିସର ନିଦ ହଜେଇ ସାରିଲଣି। ଗୋଡେ ଗୋଡେ ତତେ ଧରା ହେଇଛି, ଛାଡ଼ିଦେବି।
ପୁଲିସ ବାବୁ, ଏତେ ତ ଧରୁଛ, ହେଲେ ବେପାର ବନ୍ଦ କରିପାରୁଛ କି?
ଏ ଗଣ୍ଠି ଘର କଥା ପତେ ତ କହିଲୁ, ସତରେ ତ ଆମେ ଏତେ ଧରୁଛୁ, ବେପାର ବନ୍ଦ ହଉନି କାହିଁକି?
କାହିଁକି ନା ତୁମେ ବୁଢା ଶେଉଳା ଗୁଡାଙ୍କୁ ଧରି ପାରୁନ।
ଆଉ ତମେ ଏଟା କଣ କି? ଏ?
ଚିଙ୍ଗୁଡି ଚିପିଲେ ମୁଣ୍ଡରେ ବସ। ମେନ ବୁଢା ଶେଉଳ ଯିଏ, ସିଏ ତଳେ ବୁଡିକି ରହୁଛନ୍ତି, ତାଙ୍କୁ ତୁମେ ଧରୁନ।
ତାମାନେ ତମେ ଏଟା କଣ ସବୁ କୁଜି ବେପାରୀ?
ଏ ଆମ ପାଖରୁ ପାଇ ପାଇକି କେତେ ପାଇବ? 20 ଗ୍ରାମ, 40 ଗ୍ରାମ, ନହେଲେ ବଡ ଜୋରେ 50 ଗ୍ରାମ।
ଆଉ ବୁଢା ଶେଉଳକୁ ଧରିଲେ ତାଙ୍କ ପାଖରୁ କେତେ ବାହାରିବ?
Kilo kilo.
ଆଁ? ବେ ପୁଲିସ ଆଖିରେ ଧୂଳି ଦେଇକି ତମେ କୋଉଠୁ ଆଣୁଛ, କୋଉଠୁ ବିକୁଛ, କେମିତି କଣ କରୁଛ ବି?
ସେ କଥା ଗୁଡା କଣ କହିହବ?
କଣ କହିହବନି? ବେ
ନା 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 ନା, କହୁଛି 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 କହୁଛି।
ହଁ, କହ।
ମେନ ପେଣ୍ଠଟା ହେଲା ହଉଛି ଆମର ବାଲେଶ୍ୱର। ବାଲେଶ୍ୱରରୁ ଓଡିଶାର ସବୁ ଜିଲ୍ଲାକୁ ଆମର ସପ୍ଲାଏ ହଉଛି।
ଆଚ୍ଛା, ବାଲେଶ୍ୱର ତ ପୁଣି କୋଉଠୁ ଆସୁଥିବ?
କଲିକତାରୁ।
କଲିକତାରୁ। ଆଚ୍ଛା, କଲିକତା କୋଉଠୁ ଆସୁଛି?
ବାଂଲାଦେଶରୁ।
ବାଂଲାଦେଶରୁ। ଆଚ୍ଛା, ତାହେଲେ ବାଂଲାଦେଶ ଲିଙ୍କରୁ ବାଲେଶ୍ୱର ହେଇଛି ବ୍ରାଉନ ସୁଗାରର ପେଣ୍ଠ।
ହଁ, ବାଲେଶ୍ୱର ପେଣ୍ଠ ହେଇକି ଥିଲା।
ଆଉ ଏବେ?
ଏବେ ଖୋର୍ଦ୍ଧା ତା ସାଙ୍ଗରେ ଟକ୍କର ଦେଇକି ପେଣ୍ଠ ହବାକୁ ଯାଉଛି।
ଆଚ୍ଛା, ପେଣ୍ଠରୁ ପୁଣି ଅନ୍ୟ ଆଡକୁ କେମିତି ଯାଉଛି?
ପିଲା ଅଛନ୍ତି।
ମାନେ କଣ ତୋରି ଭଳିଆ?
ହଁ ପୁଲିସ ବାବୁ, ମୋରି ଭଳିଆ 50ଟା ଖଣ୍ଡେ ଟୋକାଙ୍କୁ ଦରମା ଦେଇକି ରଖିଛି ଆମ ମେନ୍ ଡନ୍।
ଭାଇ, ସେ ମେନ୍ ଡନ୍ ଟା ଧରା ହଉନି କାହିଁକି?
ଇଏ ପୁଲିସ ଆଉ ଅବକାରୀ ବିଭାଗର କିଛି ବଡ ବାବୁ ଟଙ୍କା ଖାଇ ଦଉଥିବେ।
ବେ କଣ କହିଲୁ? ଆଁ? ବେ କଣ କହିଲୁ? ପୋଲିସ ଉପରେ ସନ୍ଦେହ?
ନା ନା, ଯାହା ସମସ୍ତେ କଥା ହଉଛନ୍ତି ମୁଁ ସେଇ କଥା କହୁଛି।
କଣ କଥା ହଉଛନ୍ତି? କଣ କଥା ହଉଛନ୍ତି?
କଥା ହଉଛନ୍ତି ବଡ ବଡ ଡନଙ୍କ ଠାରୁ କିଛି ଅଫିସର ମାସିକିଆ ଟଙ୍କା ଖାଇ ଦଉଛନ୍ତି, ଦେଇକି ତାଙ୍କୁ ଧରୁନାହାନ୍ତି, ଛାଡି ଦଉଛନ୍ତି।
ଭାଇ, ପୁଣି ବିଭାଗକୁ ଦୋଷ ଦଉଛି।
ପୁଲିସ ବାବୁ, ମୁଁ କଣ ମାଗଣାକୁ ଦୋଷ ଦଉଛି?
ଆଉ କିଛି ପ୍ରମାଣ ଅଛି?
ଆଉ ଆମେ ଯଦି ପ୍ରମାଣ ଦବୁ ତାହେଲେ ପୁଲିସ କଣ କରିବ?
ବେ ତୁ ତ ବହୁ ବଡି ବଡି କଥା କହୁଛୁ, କହ ପ୍ରମାଣ କଣ, କହ ପ୍ରମାଣ କଣ?
ଶୁଣିବ? ହଳଦୀ ପଡିଆ କଥା ଶୁଣିବ?
ହଁ, କହିଲୁ କହିଲୁ, ହଳଦୀ ପଡିଆରେ ସେ ବାଦାମ ଚିନି ବେପାର କଥା ଟିକେ କହିଲୁ।
କଣ କହିବି ପୁଲିସ ବାବୁ, ରାଜଧାନୀ ଭିତରେ ହଳଦୀ ପଡିଆଟା ତ ଆମର ସେଣ୍ଟର। ଆଉ ସେଣ୍ଟର ମାନେ ତ ପୁରା ସେଣ୍ଟର।
ସେଣ୍ଟର ମାନେ?
ଆଉ ତୁମେ ସେଠିକି ଚାଲିଯିବ, ସେଠି ହଳଦୀ ପଡିଆରେ ସ୍ତ୍ରୀ ଲୋକ, ଝିଅ ଛୁଆ ସେ ବାଦାମୀ ଚିନି ପୁଡିଆକୁ ଅଣ୍ଟାରେ ମାରିକି ବୁଲୁଛନ୍ତି।
କଣ ଅଣ୍ଟାରେ ମାରିକି ବୁଲୁଛନ୍ତି?
ହଁ ପରା, ତମେ ଯାଇକି ଖାଉଟି ଯିଏ ସବୁ ଯାଇ ପହଞ୍ଚିବେ।
ଆଚ୍ଛା।
ଠାର ଠୁରରେ ସିଏ ପୁଡିଆ ବଢେଇ ଦେବେ, ରେଟଟା ବି ଚଢେଇକି ନେଇଯିବେ।
ଭାଇ, ସେଗୁଡାକୁ କେହି ଗିରଫ କରୁନାହାନ୍ତି?
ସେଇଥିପାଇଁ ତ ମୁଁ ଦୋଷ ଦଉଛି। ଖାଲି ହଳଦୀ ପଡିଆ ନୁହେଁ ହୋ।
ଆଉ?
ଓଲ୍ଡ ଟାଉନ, ଘାଟିକିଆ, ପଟିଆ, ସାଲିଆ ସାହି ଆଉ ତମାଣ୍ଡ ହେଇ ହେଇକି ଏବେ ଚେରଟା ଲମ୍ବିକି ଖୋର୍ଦ୍ଧା ପାଖରେ ପହଞ୍ଚିଲାଣି।
ବେ ତମ ଚେର ଯେତେ ଲମ୍ବା ହେଲେ ବି ଆମେ ସେ ଚେରକୁ ଉପାଡ଼ି ଦବୁ, କାରଣ କମିଶନରେଟ ପୋଲିସ ଏବେ ଚେତା ପଶିଛି।
ଆଉ ଚେତା ପଶିଛି ଯଦି କୋଉଠି କୋଉଠି ଚଢଉ କରିବ କହିଲ?
ବେ ସେ ଜାଗାଟା ତୁ ଜାଣିଛୁ, ତୁ କହିବୁ ନା ଆଉ।
ଆମରି ପାଖରୁ ଶୁଣିକି ଆମକୁ ଧରିବ?
ବେ କହିବୁ ନା ଦେଖିବୁ।
ନା ନା ନା,
ବେ,
କଣ କହିଲ, ଏଇ ଯୋଉ ଲକଡାଉନ ସମୟରେ ଯେତେ ସବୁ ଖୋଲା ପଡିଆ ଆଉ ଯେତେ ସବୁ ପାର୍କ, ସେଇଟା ହଉଛି ଆମ ବେପାରର ଆଡ୍ଡାସ୍ଥଳୀଟା।
ବେ ତୋ କଥା ଶୁଣିକି ମୁଁ ପଢିବି କି ଗଳି?
ଆଜ୍ଞା, ପୁରା ରାଜଧାନୀ ଗିଳି ସାରିଲାଣି ଏବେ ବ୍ରାଉନ ସୁଗାର। ପୁଲିସଙ୍କ ଠାରୁ ବେପାରୀ ଚାଲାକ, ଗଳି କନ୍ଦିରେ ଚାଲିଛି ବେପାର। ଗୋଡେଇ ଗୋଡେଇ ପୁଲିସ ଧରୁଛି ଏ କୁଜି ବେପାରୀ କେତୁଟା ମାତର, ହେଲେ ବଡ ବେପାରୀ ଏ ଖସିକି ପଳାନ୍ତି, ପତା ମିଳୁନାହିଁ ତାଙ୍କର।
ଏ ନା ଦେ ନା ପ୍ରକାର ପୁଲିସ ଏବେ ଭଲ କି ଦେଖିବ ଖବର ଆଉ ରଖିବ ନଜର।